ହ୍ୟାଲୋ ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମାରେ ବାବୁସାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବାର ନଜର ଆସିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 2010 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହା ପରଠାରୁ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ନେଇ ତାଙ୍କ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ଆଉ ଗତ କିଛି ଦିନ ପୂର୍ବେ ବାବୁସାନଙ୍କ ସହ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହାପରେ ରାସ୍ତା ଉପରେ ଦୁହିଁଙ୍କୁ ବହୁତ ମାଡ଼ ମାରିଥିଲେ। ଭିଡ଼ିଓଟି ବେଶ ଭାଇରାଲ ହୋଇଥିଲା। ଆଉ ଏହାପରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଛାଡ଼ି, ମାନେ ତାଙ୍କ ଶାଶୁ ଘରର ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଆଉ ସେଠାରୁ ସେ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ବାବୁସାନ ମଧ୍ୟ ବହୁତ ସାରା ଚେଷ୍ଟା କରିଛନ୍ତି ନିଜ ସ୍ତ୍ରୀକୁ ଫେରାଇ ଆଣିବା ପାଇଁ, ହେଲେ ଏଇଥିପାଇଁ ସଫଳ ହୋଇପାରି ନାହାନ୍ତି। ଏହାଛଡ଼ା ବାବୁସାନଙ୍କ ଗୁରୁଜନମାନେ ବାବୁସାନଙ୍କ ସ୍ତ୍ରୀ ତୃପ୍ତିକୁ ଘରକୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ତୃପ୍ତି ସଫା ସଫା ମନା କରିଥିଲେ, ସେ ଆଉ କେବେ ବି ଘରକୁ ଫେରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବାବୁସାନ ତାଙ୍କ ସ୍ତ୍ରୀଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲେ। ଆଉ ଏହାପରେ 2014 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଗତ ବର୍ଷ ବାବୁସାନଙ୍କର ଗୋଟେ ପୁଅ ମଧ୍ୟ ଜନ୍ମ ନେଇଥିଲେ। ତ ବର୍ତ୍ତମାନ ପୁଅ ଗୁଆନ ଓ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ନିଜ ବାପ ଘରକୁ ଚାଲି ଯାଇଛନ୍ତି। ବାବୁସାନଙ୍କୁ ଆଉ ସେ କେବେ ବି କ୍ଷମା କରିବେ ନାହିଁ ବୋଲି କହିଛନ୍ତି। ସେ ପୂର୍ବରୁ ବାବୁସାନଙ୍କୁ ବହୁତ ଥର ଏମିତି କ୍ଷମା କରିଛନ୍ତି, କିନ୍ତୁ ଏଥର ବାବୁସାନଙ୍କୁ ସେ କେବେ ବି ହେଲେ କ୍ଷମା କରିପାରିବେ ନାହିଁ ବୋଲି ସୋସିଆଲ ମିଡିଆରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ କ'ଣ ବାବୁସାନଙ୍କ ସ୍ତ୍ରୀ ବାବୁସାନଙ୍କ ପାଖକୁ ଫେରି ଆସିବେ ନା ଫେରିବେ ନାହିଁ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।